ଦେଶରେ କରୋନା କହର, 1,90,000 ଟପିଛି ସଂକ୍ରମିତଙ୍କ ସଂଖ୍ୟା। ଏହାସହ ବିଶ୍ୱରେ କରୋନା ପ୍ରଭାବିତ ଦେଶଙ୍କ ତାଲିକାରେ ସପ୍ତମ ସ୍ଥାନରେ ପହଞ୍ଚିଛି ଭାରତ। ପ୍ରଥମ ସ୍ଥାନରେ ଆମେରିକା ଓ ଦ୍ୱିତୀୟରେ ବ୍ରାଜିଲ ରହିଛି। ସେପରି ଗତ ୩ ଦିନରେ ଦେଶରେ କରୋନା ସଂକ୍ରମଣ ରେକର୍ଡ ସଂଖ୍ୟାରେ ବଢ଼ିଛି। ଗତକାଲି ସର୍ବାଧିକ 8,000ରୁ ଅଧିକ ଲୋକେ ସଂକ୍ରମିତ ହୋଇଥିଲେ। ସେପରି କୋଭିଡ-19 ସଂକ୍ରମଣରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଦେଶରେ 5,400ରୁ ଅଧିକ ଜୀବନ ନେଇଛି ଏହି କରୋନା ଭୂତାଣୁ। ମହାରାଷ୍ଟ୍ରରେ ସର୍ବାଧିକ ଜୀବନ ନେଇଛି। ସଂକ୍ରମିତ ଚିହ୍ନଟ ହୋଇଛନ୍ତି ମଧ୍ୟ ଏଠାରେ ଅଧିକ। ଆକ୍ରାନ୍ତ ସଂଖ୍ୟା 67,000 ଟପିଥିବା ବେଳେ କରୋନା ସଂକ୍ରମଣରେ 2,000ରୁ ଅଧିକଙ୍କ ଜୀବନ ଯାଇଛି। ସେପଟେ ତାମିଲନାଡୁରେ ବି ସ୍ଥିତି ଅଣାୟତ୍ତ ହେଉଛି। 22,000 ପାର ହୋଇଛି ସଂକ୍ରମିତଙ୍କ ସଂଖ୍ୟା। ଦିଲ୍ଲୀ, ଗୁଜରାଟରେ 16,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।